ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠର ସୌନ୍ଦର୍ଯ୍ୟକରଣ ନିମନ୍ତେ ଗତ ଜୁନ୍ 2 ତାରିଖରେ ଓଡ଼ିଶା ସରକାର ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଥିଲେ। ମାତ୍ର 6 ମାସ ବିତିଗଲାଣି, କୌଣସି କାର୍ଯ୍ୟକ୍ରମ ନ ହେବାରୁ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଥିଲା, ଯାହାଫଳରେ ଗତ ଡିସେମ୍ବର 19 ତାରିଖ ଠାରୁ ପର୍ଯ୍ୟାୟକ୍ରମେ ବୁଲଡୋଜର ଲଗାଯାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଇତିମଧ୍ୟରେ କରୁଣା ନିବାସ ଧର୍ମଶାଳା, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ, ମନ୍ଦିର ସମ୍ମୁଖରେ ଥିବା କୁବେରପୁତ୍ର ଧର୍ମଶାଳାକୁ ଉଚ୍ଛେଦ କରାଯାଇଛି। ତେବେ ପୀଠର ସମ୍ପ୍ରସାରଣ ନିମନ୍ତେ ଯେଉଁ ବ୍ୟକ୍ତିବିଶେଷଙ୍କ ଘର ଓ ଜାଗାବାଡ଼ିକୁ ସ୍ଥାନାନ୍ତରକରଣ କରିବା କଥା, ସେ କାର୍ଯ୍ୟରେ ପ୍ରଶାସନ ବିଫଳ ହୋଇଛି। ତେବେ ଏହି ଉଚ୍ଛେଦ ପ୍ରକ୍ରିୟା ଓ ନବୀକରଣ କାର୍ଯ୍ୟକ୍ରମର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗତ ବୁଧବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲାପାଳ ଫାରୁଲ ଫାଟୁଆରୀ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର କୁମାର ମଲ୍ଲିକ, ଆର୍ ଆଣ୍ଡ ବିର ନିର୍ବାହୀ ଯନ୍ତ୍ରୀ ନିମାଇ ଚରଣ ଦାସ, ତିର୍ତ୍ତୋଲ ତହସିଲଦାର ଅମୂଲ୍ୟ କୁମାର ସାହୁ, ଓବିସି, ଓବିସିସି ଓ ଠିକାଦାରୀ ସଂସ୍ଥାର ବିଭାଗୀୟ ଅଧିକାରୀଙ୍କ ସମେତ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ତିର୍ତ୍ତୋଲ ଥାନା ଆଇଆଇସି ଯୁଗଳ କିଶୋର ଦାସ ପ୍ରମୁଖ ଶାରଳାପୀଠରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ଉନ୍ନୟନ କାର୍ଯ୍ୟକ୍ରମ ନିମନ୍ତେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ରାତିରେ ଏଠାରେ ଅନ୍ଧକାରମୟ ପରିବେଶ ସୃଷ୍ଟି ହେଉଛି, ଯାହାଫଳରେ ପର୍ଯ୍ୟଟକ ଓ ଟୁରିଷ୍ଟ ଗାଡ଼ି ଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉନ୍ନତିକରଣ କାର୍ଯ୍ୟ ସହିତ ଯଥାଶୀଘ୍ର ସାରଳାପୀଠର ପାରିପାର୍ଶ୍ୱିକ ଏରିଆରେ ଉଜ୍ଜ୍ୱଳ ଆଲୋକର ବ୍ୟବସ୍ଥା କରାଇବା ନିମନ୍ତେ ସ୍ଥାନୀୟ ଅଧିବାସୀମାନେ ପ୍ରଶାସନ ନିକଟରେ ଦାବି କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।